ଏଇ ମୋ ପ୍ରିୟ ଭାରତବର୍ଷ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଫୁଟି ଆସିଲାଣି ଶାଳ ଫୁଲ। ଚହଟି ଉଠୁଛି ମହୁଲ, ଶାଳ, ଆମ୍ବ ଚାର ଆଦି ଗଛ ବୃଛର ସବୁଜ ଗହଳ ହୃଦୟାଭିରାମ ଦୃଶ୍ୟ। ଖରା ବଢ଼ୁଛି ହୁ ହୁ ହୋଇ, ଶୁଖିଯାଇଛି ଝରଣା ନଈର ଦେହ। ଆଦିବାସୀ ଜନସମୁଦାୟର ଆୟର ପନ୍ଥା ମହୁଲ, ଆମ୍ବ, ଭାଲିଆ ଚାରା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବୋରିଖାଲ ଗାଁ। ଫେସନ ଆମ୍ବ, ପଣସ, ମହୁଲର ଉତ୍ପାଦନ କାନି ପୂରାଇ ଦେଇଛି। ଫଗୁଣ ଆସୁ ଆସୁ ମହୁଲ ଗଛରେ ଭରିଯାଏ ମହୁଲ ଫୁଲ। ବଡ଼ି ଭୋରରୁ ଆରମ୍ଭ ହୁଏ ମହୁଲ ପଡ଼ିବା। ମହୁଲ ସରି ଆସିବା ବେଳକୁ ଫଳ ଧରିବା ଆରମ୍ଭ ହୁଏ। ଏହାକୁ କୁହନ୍ତି ଟୋଲ। ଏବେ ଟୋଲ ଧରିଲାଣି ପେନ୍ଥା ପେନ୍ଥା ହୋଇ। ଟୋଲ ମଞ୍ଜିରୁ ତେଲ ବାହାରେ। ଟୋଲ ତେଲ ରନ୍ଧାଯାଏ। ଦେହରେ ବି କେତେକ ଲୋକ ମାଖନ୍ତି। ଭାରି ଶୁଦ୍ଧ ତେଲ। ମହୁଲ ଫୁଲ ଶୁଖାଇ ତା ବଦଳରେ ଆଦିବାସୀ ଲୁଣ ଆଣନ୍ତି। ଆଦିବାସୀ ସମାଜରେ ମହୁଲର ସ୍ଥାନ ଖୁବ୍ ସ୍ୱତନ୍ତ୍ର। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ମହୁଲ ଗଛର କେତେକ ଦୃଶ୍ୟ ଚିତ୍ର ଚଲାପଥର ଏହି ଅଧ୍ୟାୟରେ।